ନାରାୟଣପାଟଣାରେ ଧାନମଣ୍ଡି ଖୋଲିବାକୁ ଦାବି। ନାରାୟଣପାଟଣାରେ ଧାନମଣ୍ଡି ଖୋଲିବାକୁ ଚାଷୀ ମୁଲିଆ ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗା ଦାବି କରିଛନ୍ତି। ଆଜି କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କୁ ଭେଟି ଦାବି ଉପସ୍ଥାପନା କରିଛନ୍ତି। ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି ପ୍ରକାଶ କରିଥିବା ସେ ସୂଚନା ଦେଇଛନ୍ତି। ଧାନମଣ୍ଡି ନଥିବାରୁ ଚାଷୀମାନେ ଧାନର ଉଚିତ ମୂଲ୍ୟ ପାଇପାରୁନଥିବାରୁ ରାଜ୍ୟ ସରକାର ତୁରନ୍ତ ଧାନମଣ୍ଡି ଖୋଲିବେ ବୋଲି ସେ ଆଶା ରଖିଛନ୍ତି।
ଆଉ ଆମର ଚାଷୀଙ୍କର, କୃଷକଙ୍କର କିଛି ଅଧିକାର ନାହିଁ। ଏଥିପାଇଁ ଅନୁରୋଧ କରିବି, ଆମର କୋରାପୁଟ ଜିଲ୍ଲାବାସୀଙ୍କର ଯେଉଁଭଳି ଅବହେଳା କରାଯାଉଛି, ବର୍ଷ ସାରା ଫସଲ ପାଇଁ ଜାଲ ବୁହା ହେବେ, କିନ୍ତୁ ବିକ୍ରି ପାଇଁ ଦଲାଲମାନଙ୍କ ପାଖରେ ଚନ୍ଦି ହେଇଛନ୍ତି। କିନ୍ତୁ ଅତି ଶୀଘ୍ର ଚାଷୀଙ୍କୁ ଠିକ୍ ମୂଲ୍ୟରେ ପାଇବା ପାଇଁ ସୁଯୋଗ ଦିଅନ୍ତୁ। ଚାଷ ଥିଲେ ହିଁ ଦେଶ ବଞ୍ଚିବ, ଲୋକଙ୍କର ଦାନା ମିଳିବ। ମୋତେ ଜିଲ୍ଲାପାଳ କହିଲେ, କିନ୍ତୁ କେତେଟା ଜିନିଷରେ ଜିଲ୍ଲାପାଳଙ୍କର ମଧ୍ୟ ତାର ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ହେଇପାରିବ, ସେ ପଠାଇବ। ମୋର ଆଶା ବିଶ୍ୱାସ ଅଛି।